ଯାଜପୁର ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଫୁଟ୍‌ବଲ ଟୁର୍ଣ୍ଣାମେଣ୍ଟ ଆଜି ପୂର୍ବାହ୍ନରେ ସ୍ଥାନୀୟ ରାଜୀବ ଗାନ୍ଧୀ ଷ୍ଟାଡିୟମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ ସନ୍ତୋଷ କୁମାର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ଅଭିଯାନ, ଯାଜପୁର ରଞ୍ଜନ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ସ୍ଥାନୀୟ 4 ନମ୍ବର ୱାର୍ଡର କାଉନସିଲର ରଶ୍ମିତା ଖୁଣ୍ଟିଆ ଏବଂ 9 ନମ୍ବର ୱାର୍ଡର କାଉନସିଲର ମଣୀନ୍ଦ୍ର ସାହୁ, କାଉନସିଲର ବିଜୟ କୁମାର ଜେନା ଓ ଅନ୍ୟ କାଉନସିଲରମାନେ ଉପସ୍ଥିତ ଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ସ୍ଥାନୀୟ ଫେରୋକ୍ରୋମ୍ ପ୍ଲାଣ୍ଟ ସ୍ଥିତ କ୍ରୋମନଗର ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ଶିକ୍ଷାବିତ୍ ସଞ୍ଜୀବ କୁମାର ଦେଓ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶମ୍ଭୁନାଥ ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ ଓ ଶଶିଧର ସିଂ, କୋରେଇ ବିଓ ସୁଦର୍ଶନ ମଲ୍ଲିକ ଓ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ସମ୍ବିତ କୁମାର ମହାନ୍ତି, ଯୁବ ସମାଜସେବୀ ପ୍ରଶାନ୍ତ କୁମାର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଜିଲ୍ଲାରେ କ୍ରୀଡ଼ାର ପ୍ରସାର ପାଇଁ ଏହି ଟୁର୍ଣ୍ଣାମେଣ୍ଟଟି ସହାୟକ ହେବ ବୋଲି କହିଥିଲେ। ଉପସ୍ଥିତ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ସେମାନେ ଏଠାରେ ଉଚ୍ଚମାନର ଖେଳ ପ୍ରଦର୍ଶନ କରିବାକୁ ଆଶା ବ୍ୟକ୍ତ କରିଥିଲେ।
ବ୍ୟାସନଗର ଷ୍ଟାଡିୟମରେ ଜିଲ୍ଲା ସ୍ତରୀୟ ଯେଉଁ inter school under 17 boys and girls football tournament ପ୍ରଥମ ଦିନ ଆଜି ଉଦ୍ଘାଟନ କରାଯାଇଛି।
Today's first match, Kori versus Dangadi. Kori versus Dangadi. ମୁଁ ଅନୁରୋଧ କରିବି ଟିମ୍ ମ୍ୟାନେଜର କୋରି।
ଏଥିରେ ଆମର ଏଇ ବ୍ୟାସନଗରର ପୌରାଧ୍ୟକ୍ଷା, ଜିଲ୍ଲା ଶିକ୍ଷା ଅଧିକାରୀ ଯେ ହେଉଛନ୍ତି ଆୟୋଜକ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଛି। 10ଟି ବ୍ଲକର ବିଭିନ୍ନ ସ୍କୁଲରୁ under 17 boys and girls ଆସିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଆମର ବ୍ୟାସନଗର ପୌରପାଳିକାର ସମସ୍ତ ୱାର୍ଡ଼ର କାଉନସିଲର୍ସ ଏବଂ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଛନ୍ତି ଆଉ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି। ବିଶେଷ ଭାବରେ ଆମର ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସମ୍ପାଦକ, ସିଏ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଏଇ ଯେଉଁ inter school under 17 boys and girls football tournament ଆରମ୍ଭ ହେଇଛି, ବହୁତ ସୁନ୍ଦର ଭାବରେ ଏଇ ଅଞ୍ଚଳର ସମସ୍ତ ଦର୍ଶକ ତାକୁ ଉପଭୋଗ କରିବେ ଏବଂ ଏହାର ଉଦଯାପନ ଦିବସରେ ଆମର ଜିଲ୍ଲାର ଏସ୍ପି ଆସୁଛନ୍ତି। ତା ସହିତ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଧନ୍ୟବାଦ।
ପୌରାଧ୍ୟକ୍ଷା, ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଆଜି ଅନ୍ତର୍ଜିଲ୍ଲା ସ୍କୁଲ ଟୁର୍ଣ୍ଣାମେଣ୍ଟ ଅଣ୍ଡର 17 ବର୍ଷ ର ଆମର ଯାଜପୁର ଜିଲ୍ଲାର 10ଟି ବ୍ଲକର ଅନ୍ୟାନ୍ୟ ସ୍କୁଲରୁ ସବୁ ଏକତ୍ରିତ ହେଇଛନ୍ତି, ଯେଉଁଟାକି ଆଜି ବ୍ୟାସନଗର ଅଞ୍ଚଳର ଆମର ହେଉଛି ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରେ ଆଜିଠୁ ତାର ଆରମ୍ଭ ହେଲା ଖେଳ। 17 ତାରିଖ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ଆଜି ଉପସ୍ଥିତ ଥିଲେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଆମର ଏଡିଏମ୍ ସାର୍ ଥିଲେ। ତା ସହିତ ଆମର ସ୍କୁଲ, ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ
ମ୍ୟାଡ଼ାମ, ଆଗାମୀ ଯୁବପିଢ଼ିଙ୍କ ପାଇଁ?
ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଏଇଠି ହେଉଛି, ଆଗାମୀ ଯୁବପିଢ଼ି ମାନଙ୍କ ପାଇଁ ଇଏ ହେଉଛି ଭବିଷ୍ୟତ। ଏଇ ଆମର ଷ୍ଟାଡ଼ିୟମରୁ ଆଗାମୀ ଯୁବପିଢ଼ିମାନଙ୍କର ଭବିଷ୍ୟତ ଏଇ ଷ୍ଟାଡ଼ିୟମରୁ ତିଆରି ହେଇପାରିବ। ଆଉ ତାର ସରକାର ଆଜି ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି, ତାର ଅନେକ ସୁବିଧା ଆମର ଛାତ୍ରଛାତ୍ରୀମାନେ ନେଇପାରିବେ, ତାଙ୍କ ନିଜ ଭବିଷ୍ୟତ ଗଢ଼ିପାରିବେ। ଆଉ ଆଜି
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।